ଢେଙ୍କାନାଳରେ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ଚାଲିଛି। 11 ଦିନ ଧରି ବେଶ ଧୁମଧାମରେ ଏଠାରେ ପାଳନ ହୁଏ ଲକ୍ଷ୍ମୀପୂଜା। ଚଳିତ ବର୍ଷ ସହରରେ ପ୍ରାୟ 38ଟି ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ତେବେ ମୀନା ବଜାର ଲକ୍ଷ୍ମୀପୂଜା କମିଟି ପକ୍ଷରୁ କେମିତି ଚାଲିଛି ଗଜଲକ୍ଷ୍ମୀ ପୂଜା, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, ମୀନା ବଜାର ଲକ୍ଷ୍ମୀପୂଜା କମିଟିରେ ଆପଣ ଅଛନ୍ତି, ସେ ମଣ୍ଡପ ପାଖରେ ଅଛନ୍ତି, ଆପଣ କ'ଣ ଦୃଶ୍ୟ ଦେଖୁଛନ୍ତି, କିଭଳି ଗହଳି ଲାଗିଛି ଏବଂ ଏଥର ପୂଜା କମିଟି ତରଫରୁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
ହଁ ବିଭୂତି, ଦେଖନ୍ତୁ, ଆଜି ହେଉଛି ନବମ ଦିନ ପୂଜାର ଏବଂ 11 ଦିନ ଧରି এই ପୂଜା ଉତ୍ସବ ପାଳିତ ହେଉଛି।
ହୁଁ
ଯେମିତିକି ଆସନ୍ତା 4 ତାରିଖ ଦିନ ଭସାଣି ଉତ୍ସବ ଅଛି, ତେଣୁ ସେଥିପାଇଁ ଆଉ 3 ଦିନ ମାତ୍ର ରହୁଛି ଏଇ ଗଜଲକ୍ଷ୍ମୀ ପୂଜା।
ହୁଁ ହୁଁ
ତେଣୁ ଏଠି ବର୍ତ୍ତମାନ ରାଜ୍ୟ ତଥା ରାଜ୍ୟ ବାହାରର ଭକ୍ତ ଶ୍ରଦ୍ଧାଳୁମାନଙ୍କର ଦେଖଣା ଭିଡ଼ ଲାଗୁଛି, ଲକ୍ଷ ଲକ୍ଷ ସଂଖ୍ୟାରେ ଭିଡ଼ ଜମିଛନ୍ତି।
ହୁଁ
ଆମେ ଦେଖିପାରୁଥିବେ ଯେ କେତେ ମାତ୍ରାରେ ଭିଡ଼, ଲୋକଙ୍କର ଫ୍ଲୋ ଚାଲିଛି। ଆମେ ଏବେ ଅଛୁ ମୀନା ବଜାର ପୂଜା ମଣ୍ଡପରେ।
ହୁଁ
ମୁଁ କ୍ୟାମେରାମ୍ୟାନ ସୁକାନ୍ତକୁ ଅନୁରୋଧ କରିବି, ସେ ପ୍ରଥମେ ଦେଖେଇବେ ଯେ ଲୋକଙ୍କ ଦୃଶ୍ୟ ଦେଖେଇବେ, କେତେ ମାତ୍ରା ଲୋକ, କେମିତିକି ରଙ୍ଗୀନ ଆଲୋକମାଲାରେ ସାଙ୍ଗକୁ ଲୋକମାନଙ୍କର ଯେଉଁ ସୁଅ ଛୁଟିଛି, ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକଙ୍କର ସୁଅ ଛୁଟିଛି ଏବଂ ଅହେତୁକ ଭାବେ ବଢ଼ି ବଢ଼ି ଚାଲୁଛି।
ହୁଁ ହୁଁ
ଯାହା ଜଣାପଡ଼ୁଛି ବର୍ତ୍ତମାନ ସୁଦ୍ଧା ମାନେ 5 ଲକ୍ଷରୁ ଉର୍ଦ୍ଧ୍ୱ ସମାଗମ ହୋଇସାରିଲାଣି।
ହୁଁ
ଏବଂ ଆମେ ଏବେ ଯେଉଁ ମୀନା ବଜାର ପୂଜା ମଣ୍ଡପରେ ରହିଛୁ, ଏଇଟା ମୀନା ବଜାର ପୂଜା ପ୍ରତିଷ୍ଠାନ। ଇଏ ହେଉଛି ପ୍ରଥମ ପୂଜା ପ୍ରତିଷ୍ଠାନ, ଲକ୍ଷ୍ମୀ ପୂଜା ଇତିହାସର ପ୍ରଥମ ପୂଜା ପ୍ରତିଷ୍ଠାନ।
ହୁଁ
ଏ ବର୍ଷ 75 ବର୍ଷ ପଦାର୍ପଣ କରିଛି ଏବଂ 75 ବର୍ଷ ଉପଲକ୍ଷେ ସେ ପ୍ଲାଟିନମ୍ ଜୁବୁଲି ପାଳନ କରୁଛି ଏହି ପ୍ରତିଷ୍ଠାନ। ମୁଁ କ୍ୟାମେରାମ୍ୟାନ୍ ସୁକାନ୍ତକୁ ଅନୁରୋଧ କରିବି, ସେ ଦେଖେଇବେ ପୂଜା ପ୍ରତିଷ୍ଠାନର ଯେଉଁ ମାଆଙ୍କର ଯେଉଁ ଏଠି ମଣ୍ଡପ ରହିଛି।
ହୁଁ ହୁଁ
ଏଇ ଯେଉଁ ଆପଣ ଦେଖୁଛନ୍ତି ମାଆଙ୍କର ଯେଉଁ ମଣ୍ଡପ ରହିଛି, ଏ ମଣ୍ଡପରେ ଯେଉଁ ଏଠି ଚାନ୍ଦି ମେଢ଼, ଯେମିତିକି ଓଡ଼ିଶାର ପ୍ରଥମ ଚାନ୍ଦି ମେଢ଼ ହେଉଛି ଚୌଧୁରୀ ବଜାର, ଏବଂ ଚୌଧୁରୀ ବଜାର ପରେ ଇଏ ହେଉଛି ଦ୍ୱିତୀୟ ଚାନ୍ଦି ମେଢ଼ ଓଡ଼ିଶାର।
ହୁଁ ହୁଁ।
ଏବଂ ଏଠି ପ୍ରତ୍ୟେକ ୟାର ଏ ପୂଜାର ସ୍ୱତନ୍ତ୍ରତା ହେଉଛି, ଏଠି ଯେଉଁ ମାଆଙ୍କର ମୃଣ୍ମୟ ମୂର୍ତ୍ତି ଦେଖୁଛନ୍ତି, ପ୍ରତ୍ୟେକ ବର୍ଷ ସେ ଆଜିକି 75 ବର୍ଷ ଧରିକି ପୁରୁଷ ପୁରୁଷ ଧରି ଯେଉଁ ମୂର୍ତ୍ତି କାରିଗର ମାନେ ରହିଛନ୍ତି, ସେମାନେ ପୁରୁଷ ପୁରୁଷ ଧରି ଏଠି ମାଆଙ୍କର ମୂର୍ତ୍ତି ତିଆରି କରୁଛନ୍ତି ଏବଂ ସମାନ ଧରଣର ସମାନ ଢଙ୍ଗର ମାଆଙ୍କର ଯେଉଁ ମୂର୍ତ୍ତି ଅଛି। ଆମେ ସିଧାସଳଖ ଯାଇପାରିବା, ଆମ ପାଖରେ ପୂଜା କମିଟିର କର୍ମକର୍ତ୍ତା ରହିଛନ୍ତି। ଆମେ ସିଧାସଳଖ ସୁକାନ୍ତକୁ ଅନୁରୋଧ କରିବି ଦେଖିବେ ପୂଜା କମିଟିର ଯେଉଁ କର୍ମକର୍ତ୍ତା ରହିଛନ୍ତି। ଆଚ୍ଛା, କ'ଣ କହିବେ ଆପଣଙ୍କର ଯେଉଁ ମୀନା ବଜାରର ଯେଉଁ ସ୍ୱତନ୍ତ୍ରତା ରହିଛି, କ'ଣ ସ୍ୱତନ୍ତ୍ରତା ରହିଛି? ଯେମିତିକି ଆପଣଙ୍କର ଓଡ଼ିଶାର ଦ୍ୱିତୀୟ ଚାନ୍ଦି ମେଢ଼, କ'ଣ ସ୍ୱତନ୍ତ୍ରତା ରହିଛି?
ଆମର ଏହା ଓଡ଼ିଶାର ଦ୍ୱିତୀୟ ଚାନ୍ଦି ମେଢ଼ ଏବଂ ତାରକସି କାରୁକାର୍ଯ୍ୟରେ ପରିପୂର୍ଣ୍ଣ। ଏଇ ପୂଜାରେ ଏକ ବିଶେଷତ୍ୱ ହେଲା, ମାଆଙ୍କର ଯେଉଁ ମୃଣ୍ମୟ ମୂର୍ତ୍ତି ଦେଖୁଛନ୍ତି, ଏହା ତିନି ପୁରୁଷ ଧରିକିରି ଗୋଟିଏ ପରିବାରର ଲୋକ ହିଁ କରିଛନ୍ତି।